ଆଉ ତା ସାଙ୍ଗକୁ କାଲି ଏ ଘରକୁ ପଣ୍ଡିତ ଆସି ମୋର ଆଉ କେଦାରଙ୍କ ବାହାଘରର ଦିନ ଫିକ୍ସ କରିବେ। ମୁଁ ଆଉ ଧୈର୍ଯ୍ୟ ଧରି ରହିପାରିବିନି, ଡେରି ବି କରିପାରିବିନି।
ତୁ ଠିକ୍ କହିଛୁ ଲିପ୍ସା, କାଲି ବର୍ଥଡେ ତ କେଦାରର ହବ, କିନ୍ତୁ ସେଲିବ୍ରେସନ୍ ହବ ଆମର। ଆଗାମୀ ଦିନରେ ତା ଉପରେ ଅଧିକାର ହବ ଆମର। ଆଉ ଖୁବ୍ ଶୀଘ୍ର ଆମେ ଏ ଘରେ ରାଜ କରିବା, ରାଜ। ଆମେ ପରସ୍ପରକୁ କଥା ଦେଇଛନ୍ତି ଲିପ୍ସା, ତୁ ମତେ ସାହାଯ୍ୟ କରିବୁ ଆଉ ମୁଁ ତତେ। ଭୁଲି ଯାନା।
ନିଶ୍ଚୟ।
କେଦାର, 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 ଛାଡ଼ କେଦାର। ଓଫୋ କେଦାର, କେଦାର, ଇଏ ତୁମେ କ'ଣ କରୁଛ କେଦାର? ତମେ ଠିକ ଅଛ ତ? ତମ ହାତରେ ଯଦି କିଛି ହେଇଯିବ?
ଗୌରୀ, ତମେ ମତେ ଅଟକାଅନି। ମୋ ଦ୍ୱାରା ଅଜାଣତରେ ବହୁତ ବଡ଼ ପାପ ହେଇଯାଇଛି। ଯୋଉ ହାତ ତମରି ପାଇଁ, ତମରି ସେବା କରିବା ପାଇଁ ଗଢ଼ା ହେଇଛି, ଯୋଉ ହାତ ଶପଥ କରିଥିଲା ମଲା ଯାଏ ତୁମ ମଥାରେ ସିନ୍ଦୁର ଭରିବ, ଅଗ୍ନିକୁ ସାକ୍ଷୀ ରଖି ଯୋଉ ହାତ ତୁମ ହାତ ଧରିଥିଲା, ସେଇ ହାତ ଆଜି ତମକୁ ଧୋକା ଦେଇଛି ଗୌରୀ। ମୁଁ ତମ ସହିତ ବିଶ୍ୱାସଘାତ କରିଛି ଗୌରୀ। ମତେ ଦଣ୍ଡ ମିଳିବା ଦରକାର। ତୁମେ ହଟିଯାଅ ଗୌରୀ, ତୁମେ ହଟିଯାଅ।
କେଦାର ରୁହ। ମୁଁ କେବେ ତମକୁ କହିଛି ତୁମେ ଭୁଲ ବୋଲି? ତୁମେ କିଛି ବି ଭୁଲ କରିନ। ମୁଁ ଏବେ ବି ତମ ସାଙ୍ଗରେ ଠିଆ ହେଇଛି।
ତୁମେ ସବୁ କିଛି ଦେଖିକି ବି ଆଖି ବନ୍ଦ କରି ନେଇପାର ଗୌରୀ, କିନ୍ତୁ ମୁଁ ନୁହଁ। ଏଇ ହାତ ଲିପ୍ସାକୁ କୋଳକୁ ଉଠେଇଥିଲା, ଏଇ ହାତ ନିଶ୍ଚୟ ତ କିଛି ଭୁଲ କରିଥିବ। କିନ୍ତୁ ଗୋଟେ କଥା ପାଇଁ ଅଫସୋସ ଯେ ମୋର କିଛି ବି ମନେ ନାହିଁ। ମୁଁ ଏମିତି କାହିଁକି କଲି? ଏତେ ଭଲ ପାଉଥିବା ସ୍ତ୍ରୀକୁ ମୁଁ କାହିଁକି ଧୋକା ଦେଲି?
କେଦାର, ଅନ୍ୟ ଲୋକମାନଙ୍କ ଭଳିଆ ତମେ ବି ସେୟା ଦେଖୁଛ ଯାହା ଲିପ୍ସା ଆମକୁ ଦେଖେଇବାକୁ ଚାହୁଁଛି। କିନ୍ତୁ ମୁଁ ସେ ଭିଡ଼ିଓରେ ଯାହା ଦେଖିଲି, ଯୋଉଟା କେହି ବି ଦେଖିନାହାନ୍ତି। ମନେ ପକାଅ, ଯେତେବେଳେ ଲିପ୍ସା ତୁମକୁ ଫୁଲ ଦେଲା, ସେତେବେଳେ ତମେ ତାକୁ ଚାପୁଡ଼ା ମାରିଲ, କାରଣ ସେ କଥାଟା ତମେ ତାର ପସନ୍ଦ କରିନଥିଲ, ଠିକ୍ ଲାଗିନଥିଲା ତମକୁ। ସେତେବେଳେ ତମେ ସେଇଆ କଲ ଯୋଉଟା କେଦାର କରିବା କଥା। କିନ୍ତୁ ହଠାତ୍ ତମେ ବଦଳିଗଲ, ଯୋଉଥିପାଇଁ ମୋତେ ଲାଗୁଛି ଏସବୁ ତମକୁ କିଏ କରଉଛି, ତମେ କରୁନ। କାରଣ ତମେ ଲିପ୍ସାକୁ ଛୁଇଁବାକୁ କ'ଣ ଚିନ୍ତା ବି କରିପାରିବନି।